ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ଓକିଲ ସଂଘ ନିର୍ବାଚନ ହୋଇଛି ଶେଷ। ଆଜି ଥିଲା କେନ୍ଦ୍ରାପଡା ଓକିଲ ସଂଘ ନିର୍ବାଚନ। ନୋମିନେସନ ଦାଖଲ ପରଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଦଳୀୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଚାଲିଥିଲା ଜୋରଦାର ନିର୍ବାଚନୀ ପ୍ରଚାର। ବିଭିନ୍ନ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ହେଉଥିବା ନିର୍ବାଚନୀ ଲଢ଼େଇର ହୋଇଛି ଶେଷ। ଯିଏ ଯେଉଁ ପଦବୀ ପାଇଁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇବା ସଙ୍ଗେ ସଙ୍ଗେ ଲଢ଼େଇ କରୁଥିଲେ, ସେମାନଙ୍କ ମଧ୍ୟରୁ ଓକିଲ ସଂଘର ସଭାପତି ପଦବୀଟିକୁ ହାତେଇ ନେଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଆଶୁତୋଷ ମହାନ୍ତି। ସେ ସର୍ବମୋଟ 217 ଖଣ୍ଡ ଭୋଟରେ ଆଗରେ ରହି ଜିତାପଟ ମାରି ନେଇଥିବା ବେଳେ ହାତୀ ଢାଳିଛି ତାଙ୍କ ମୁଣ୍ଡରେ ସୁନା କଳସ। ସଭାପତିଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ପରିଡ଼ା ମାତ୍ର 50 ଖଣ୍ଡ ଭୋଟ ଏବଂ ସଭାପତି ପଦବୀ ପାଇଁ ଜୋରଦାର କଣ୍ଟେଷ୍ଟରେ ଥିବା ପ୍ରାର୍ଥୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧୀରେନ ସାହୁ 163 ଖଣ୍ଡ ଭୋଟ ପାଇ ହାରିଯାଇଥିବା ଜଣାପଡ଼ିଛି। ସେହିପରି ସମ୍ପାଦକ ପଦବୀ ପାଇଁ ଲଢ଼େଇ ମଇଦାନକୁ ଓହ୍ଲାଇଥିବା ଯୁବ ଆଇନଜୀବୀ ଅଜିମୁଦ୍ଦିନ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବକିଶୋର କରଙ୍କୁ 61 ଖଣ୍ଡ ଭୋଟରେ ପରାସ୍ତ କରି ସର୍ବମୋଟ 209 ଖଣ୍ଡ ଭୋଟ ପାଇ ବିଜୟର ତିଲକ ପିନ୍ଧିଥିବା ଜଣାପଡ଼ିଛି। ସେହିପରି ସମ୍ପାଦକ ପଦବୀ ପାଇଁ ନିର୍ବାଚନ ଲଢ଼େଇରେ ସାମିଲ ହୋଇଥିବା ଅନ୍ୟ ଦୁଇ ଜଣ ମହିଳା ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ସୁଶ୍ରୀ ନାୟକ ମାତ୍ର 37 ଖଣ୍ଡ ଭୋଟ ଏବଂ ତମସା ପାତ୍ର ମାତ୍ର 38 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ସେହିପରି ଓକିଲ ସଂଘର ସଦସ୍ୟା ପଦବୀ ପାଇଁ ସୌଦାମିନୀ ଜେନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରୁକ୍ସାନା ଖାନଙ୍କୁ ପ୍ରାୟ 50 ଖଣ୍ଡ ଭୋଟରେ ହରାଇଥିବା ବେଳେ ଆଇନଜୀବୀ ସୁଭାଷ ରାଉତ ଏକ୍ଜିକ୍ୟୁଟିଭ୍ ମେମ୍ବର ପଦବୀ ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ସେହିପରି ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଅକ୍ଷୟ କୁମାର ସ୍ୱାଇଁ 100ରୁ ଉର୍ଦ୍ଧ୍ୱ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରେଣୁବାଳା ସାମଲଙ୍କୁ ହରାଇ ଜିତାପଟ ହାତେଇ ନେଇଥିବା ବେଳେ ଉପସଭାପତି ପଦବୀ ପାଇଁ ଜିତେନ୍ଦ୍ର ମହାନ୍ତି ପ୍ରାୟ 157 ଖଣ୍ଡ ଭୋଟରେ ହାଡ଼ିବନ୍ଧୁ ସିଂଙ୍କୁ ହରାଇ ଜିତାପଟ ମାରି ନିର୍ବାଚନୀ ବୈତରଣୀ ପାର ହୋଇଛନ୍ତି। ସେହିପରି କୋଷାଧ୍ୟକ୍ଷ ପଦବୀ ପାଇଁ ନିରାକର ପ୍ରଧାନ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ବେଳେ ଲାଇବ୍ରେରିଆନ ପଦବୀ ପାଇଁ ସୁଧାଂଶୁ ଶେଖର ମହାପାତ୍ର ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନୀ ପରିଚାଳନା ଅଧିକାରୀ ଭାବେ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବା ବେଳେ ତାଙ୍କୁ ସହାୟତା ପ୍ରଦାନ କରିଥିଲେ ରବୀନ୍ଦ୍ର ପାତ୍ର, ଜ୍ଞାନ ମହାନ୍ତି, ପ୍ରଭାତ ପ୍ରଧାନ ଓ ମୋତିଉଲ୍ଲା ବକ୍ସ ପ୍ରମୁଖ। ଟୋଟାଲ ସର୍ବମୋଟ 443 ଖଣ୍ଡ ଭୋଟ ପୁଲିଂ ହୋଇଥିବା ବେଳେ ତନ୍ମଧ୍ୟରୁ 2 ଖଣ୍ଡ ଭୋଟ ରିଜେକ୍ଟ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୁଁ ସୌଦାମିନୀ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା ବାର ଆସୋସିଏସନ୍।
ଆପଣ ଆଜି କେନ୍ଦ୍ରାପଡା ଓକିଲ ସଂଘ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ଜିତିଛନ୍ତି ମଧ୍ୟ। କେତେ ଖଣ୍ଡ ଭୋଟ ଜିତିଲେ, କାହାକୁ ପରାଜୟ କଲେ, ସେ ବିଷୟରେ କହିବେ।
ମୁଁ ଆଜ୍ଞା ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରରେ ଲେଡ଼ିର ଲଢ଼ୁଥିଲି ଆଉ ରୁକ୍ସାନା ଖାନନ ମୋର ଅପୋଜିଟ୍ ପାର୍ଟି ଥିଲେ। ତାଙ୍କୁ ମୁଁ 50 ଖଣ୍ଡ ଭୋଟରେ ଆଗକୁ ଯାଇଛି ଆଉ 50 ଖଣ୍ଡ ଭୋଟରେ ମୋ ଭାଇମାନେ ମୋତେ ଜିତେଇଛନ୍ତି। ତାଙ୍କ ସ୍ନେହ ଶ୍ରଦ୍ଧା ମୋତେ ବହୁତ ଆଗକୁ ନେଇଛି।
ଆପଣ ସମସ୍ତ ଶ୍ରେୟ କାହାକୁ ଦେବେ?
ମୁଁ ସବୁଠାରୁ ମୋ ଶ୍ରେୟ ଦେବି ସୁଶ୍ରୀ ଅପା। ସେ ଅପା ମୋତେ ବହୁତ ସାହାଯ୍ୟ କରିଛନ୍ତି ଏ ବାବଦରେ ଆଉ ମୁଁ ତାଙ୍କୁ ମୋର ପ୍ରଥମ ଶ୍ରେୟ ଦେବି। ଦ୍ୱିତୀୟ ହେଉଛି ଆମର ପ୍ରଦୀପ ଦାସ ଆଉ ତୃତୀୟ ହେଉଛନ୍ତି ସୁଭାଷ ଭାଇ, ଆମର ସୁଭାଷ ରାଉତ। ଆଙ୍କୁ ମୁଁ ମୋ ଶ୍ରେୟ ଦେବି। ଆଉ ଅନ୍ୟ ବନ୍ଧୁମାନଙ୍କୁ ବି ମୋର ବହୁତ ଇଏ। ମୋ ଅପା ଆଜି ମୋତେ ବହୁତ ହକ୍ କଲେ ଆଉ ତାଙ୍କ ନାଁ ହେଉଛି ଅଞ୍ଜନା ଅପା। ମୁଁ ତାଙ୍କୁ ବହୁତ ଭଲ ପାଉଛି।
ଧନ୍ୟବାଦ।
ମୋ ନାଁ ସୁଭାଷ ଚନ୍ଦ୍ର ରାଉତ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆଜ୍ଞା, ଆପଣ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଜିତିଛନ୍ତି ଅନକଣ୍ଟେଷ୍ଟ ପ୍ରାର୍ଥୀ, କ'ଣ କହିବେ ସେ ବିଷୟରେ?
ଆମର ବାର କାଉନସିଲ୍ ଓଡ଼ିଶାର ନିର୍ଦ୍ଦେଶ କ୍ରମେ ସବୁ ଓଡ଼ିଶାର ସବୁ ବାରରେ ଆଜି ଭୋଟ ହେଇଛି ଆଉ ସେଥିରେ ବିଭିନ୍ନ ପୋଷ୍ଟ ପାଇଁ ପ୍ରତିଦ୍ୱନ୍ଦିତା ବି ହେଇଥିଲା।